ଲକଡାଉନ ଯୋଗୁଁ ସବୁ କାମ ଧନ୍ଦା ବନ୍ଦ ହେଇଯାଇଛି। ଘରେ ଯାହା ଥିଲା ସବୁ ସରିଗଲାଣି। ମା ଛଣ୍ଡ ପୁଅଟା ମୋର କାଲିଠୁ କିଛି ବି ଖାଇନି, କେବଳ ପାଣି ଗିଲାସ ପିଇ ଶୋଇପଡ଼ିଛି। ଉଠିବା ପରେ ସେ ମୋତେ ଖାଇବାକୁ ମାଗିବ, କୋଉଠୁ ଆଣି ତାକୁ ଖାଇବାକୁ ଦେବି? କଣ କହି ତାକୁ ବୁଝେଇବି? କିଛି ଜାଣିପାରୁନି ମୁଁ, କିଛି ବି ଜାଣିପାରୁନି।
ବାପା।
ଅଜୁ, ତୁ ଉଠି ପଡ଼ିଲୁଣି?
ହଁ ବାପା, ତମେ ଏଠି ବସି କଣ ଭାବୁଛ? ମତେ ନା ଭାରି ଭୋକ ହେଲାଣି। ତମେ ଖାଇବାକୁ ଆଣୁନ କାହିଁକି?
ହଁ, ତୁ ଟିକେ ଅପେକ୍ଷା କର, ମୁଁ ତୋ ପାଇଁ ଖାଇବାକୁ ଆଣିଦେବି। କୋଉଠିକି ଯିବି ମୁଁ? କାହାକୁ ମାଗିବି? କିଏ ମତେ ଖାଇବାକୁ ଦବ?
ବାପା, ମୋ ପେଟ କଣ ହେଇଯାଉଛି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ନ ଖାଇ ମୁଁ ମରିଯିବି।
ତୁ ଜମା ବ୍ୟସ୍ତ ହନା, ତୋର କିଛି ହବନି। ମୁଁ ତୋ ପାଇଁ ଖାଇବାକୁ ନେଇ ଆସିବି। ତୁ ଭିତରେ ବସିଥିବୁ, ବାହାରକୁ ଜମା ବି ଯିବୁନି। ମୁଁ ଏଇ ଯିବି ଆଉ ଆସିବି, ହେଲା? ବସ୍ତା।
ଠିକ ଅଛି ବାପା।
ବାବୁ, ବାବୁ, ଘରେ ଅଛନ୍ତି ବାବୁ?
ଆରେ ଆଦିତ୍ୟ, ତମେ କଣ ହେଇଛି?
ବାବୁ, ମୁଁ ଭାରି ଅଭାବରେ ଅଛି ବାବୁ, କିଛି ଗୋଟେ କାମ ଦିଅନ୍ତୁ ନା ବାବୁ।
ତମେ କଣ ଜାଣିପାରୁନ ଚାରିଆଡେ କରୋନା ଭଳି ଏତେ ବଡ ମହାମାରୀ ବ୍ୟାପିଛି, ସରକାର ଲକଡାଉନ ଘୋଷଣା କରିଛନ୍ତି, ସେଥିରେ ପୁଣି ତମେ କାମ ମାଗିବା ପାଇଁ ଆସିଛ? ଯାଅ ଯାଅ, ଘରେ ରୁହ, ସୁରକ୍ଷିତ ରୁହ।
ସେସବୁ କଥା ଠିକ ବାବୁ, ହେଲେ ପେଟ କେମିତି ବୁଝିବ ବାବୁ? ଭୋକକୁ ତ ଆମେ ଆଉ ଲକଡାଉନ ବୋଲି କହିପାରିବାନି ନା।
ତାହେଲେ ଏବେ ମୁଁ କଣ କରିବି?
2 ଦିନ ହବ ଛୁଆଟା ମୋର କିଛି ଖାଇନି ବାବୁ, ଭୋକରେ ଆଉଟ ପାଉଟ ହଉଛି। ଯେମିତି ହଉନା କାହିଁକି ତା ପାଇଁ ମତେ କିଛି ନବାକୁ ପଡିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ।
ଦେଖ, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି କି ମୁଁ ଏବେ ମୋ ପାଖରେ କୌଣସି କାମ ନାହିଁ। ଯଦି କିଛି କାମ ଆରମ୍ଭ ହୁଏ ତାହେଲେ ମୁଁ ତମକୁ ଡାକିବି। ଏବେ ଘରକୁ ଯାଅ, ବାହାରେ ଏତେ ବଡ ରୋଗ ବ୍ୟାପିଛି, ତୁମ ଜୀବନ ପ୍ରତି ବିପଦ ଅଛି। ଯାଅ ଯାଅ, ଘରକୁ ଯାଅ।
ଅର୍ଜୁନ, ମତେ କିଛି ସଉଦା ଉଧାର ଦେଇଥାଅ, ମୁଁ ତମ ଟଙ୍କା ତମକୁ ପରେ ଫେରେଇ ଦେବି।
କି କଥା କହୁଛ ଆଦିତ୍ୟ ଭାଇ? ସେପଟେ ଦେଖ କଣ ଲେଖା ହୋଇଛି। ତା ଛଡା ଏବେ ତ ଲକଡାଉନ ଚାଲିଛି, ଏମିତି ପରିସ୍ଥିତି କାହାକୁ କଣ କିଏ ବାକି ଦେଇପାରିବ? କିଛି ବାକି ଭାଇ ମିଳିବନି। ଚାଲ ଚାଲ, ଏଟା ଚାଲି ଯାଅ ଯାଅ। କୁଆଡୁ କୁଆଡୁ ଚାଲି ଆସିନି ସବୁ ବାକି ମାଗିବା ପାଇଁ।
ଭାଇ, ଟିକେ ମୋବାଇଲଟା ଦେବେ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି।
ହଉ ନିଅ। କାଳେ ଯଦି ୟାକୁ କରୋନା ହେଇଯାଇଥିବ। ସରି, ମୋବାଇଲରେ ମୋର ବାଲାନ୍ସ ନାହିଁ, ତମେ ଆଉ କାହାକୁ ମାଗିନିଅ।
ବାପା, ମୋ ପେଟ କଣ ହେଇଯାଉଛି, ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ଦେଖ, ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି କି ମୁଁ ଏବେ ମୋ ପାଖରେ କୌଣସି କାମ ନାହିଁ।
ତା ଛଡା ଏବେ ତ ଲକଡାଉନ ଚାଲିଛି, ଏମିତି ପରିସ୍ଥିତି କାହାକୁ କଣ କିଏ ବାକି ଦେଇପାରିବ?
ସରି, ମୋବାଇଲରେ ମୋର ବାଲାନ୍ସ ନାହିଁ, ତମେ ଆଉ କାହାକୁ ମାଗିନିଅ।
ଏ ରହ। ଏଇ
ବାହାରେ ଲକଡାଉନ ଚାଲିଛି, ମୁହଁରେ ମାସ୍କ ନାହିଁ, କୁଆଡେ ବୁଲୁଛ ତମେ?
ସାର୍, ମାନେ ମୁଁ
କଣ ମୁଁ ମାନେ ହେଉଛ?
ସାର୍, ମାରନ୍ତୁନି ସାର୍। ସାର୍, ମୋର କିଛି ଭୁଲ ନାହିଁ ସାର୍। ସାର୍, ସାର୍, ମାରନ୍ତୁନି ସାର୍। ସାର୍, ମୋର କିଛି ଭୁଲ ନାହିଁ ସାର୍। ସାର୍, ସାର୍, ମାରନ୍ତୁନି ସାର୍, ମୋର କିଛି ଭୁଲ ନାହିଁ।
ତମେ ଯଦି ଘରେ ବସି ଚୁପଚାପ ନିୟମ ପାଳନ କରିଥାନ୍ତ, ତାହେଲେ ଆମେ ତମକୁ କାହିଁକି ଏମିତି ମାରିଥାନ୍ତୁ?
ସରକାର ବାରମ୍ବାର ତମକୁ ଅନୁରୋଧ କରି କହୁଛନ୍ତି ଯେ କେହି ବି ଘରୁ ନ ବାହାରିବା ପାଇଁ, ହେଲେ ତମେ ସେ କଥା ବୁଝୁନ କାହିଁକି?
ପ୍ରଶାସନର ଏତେ କଡା ପ୍ରହରା ସତ୍ତ୍ୱେ ବି ତମେମାନେ ଟିକେ ହେଲେ ଭୟ କରୁନା କେମିତି? କିଛି ନା କିଛି ବାହାନା କରି ବାହାରକୁ ବୁଲିବାକୁ ଚାଲି ଆସୁଛ, ତା ପୁଣି ବିନା ମାସ୍କରେ। ଜାଣିଛ ଏ ମହାମାରୀ କେତେ ଭୟଙ୍କର? ଏ କରୋନା ରୋଗରେ ଅନେକ ଲୋକର ଜୀବନ ଗଲାଣି, ଅଥଚ ତମେ ଆହୁରି ଚେତିନ। ସେ ଟବାଲକୁ ମୁହଁରେ ବାନ୍ଧ, ଘରକୁ ଚାଲ।
ଭାଗ୍ୟରେ ବିଧାତା ଲେଖିଛି ଏକଥା, ଆସିବ ଏମିତି ଦିନ। ସୁଖର ନଈରେ ଗାଧଉଥିଲା ଯେ ଦୁଃଖରେ କାଟିବ ଦିନ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ତୁମ ତାରାରା ତୁ ତୁମ ତାରା, ତୁମ ତାରାରା ତୁ ତୁମ ତାରା।
ରାକେଶ, ତମେ ବାଇକ୍ ନେଇ ଆସ, ମୁଁ ଏ ଲୋକଟାକୁ ଫଲୋ କରୁଛି।
दुनिया में कितनी है नफरतें, फिर भी दिलों में है चाहतें। दुनिया में कितनी है नफरतें, फिर भी दिलों में है चाहतें। मर भी जाएं प्यार वाले, मिट भी जाएं यार वाले, जिंदा रहती हैं उनकी मोहब्बतें, जिंदा रहती हैं उनकी मोहब्बतें,